ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରୁ ସମସ୍ତଙ୍କର ପରିବାରର ସମସ୍ତ ଆଜ୍ଞାମାନେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ଆଜ୍ଞାମାନେ, ଇଏ ହେଉଛି ଘୋର କଳିକାଳ। ଆଜ୍ଞାମାନେ, ଘୋର କଳିକାଳ, ଥୟ ନ ରହିବ, ପ୍ରାଣୀ ହେବେ କୁଆଁ କୁଆଁ। ଆଜ୍ଞା, ବର୍ତ୍ତମାନ ସମୟ ସେଇ ଘୋର କଳିକାଳରେ ଆମେ ଜୀବନଯାପନ କରୁଛୁ। ଆଜ୍ଞାମାନେ, ଯେତେବେଳେ ଆଜ୍ଞାମାନେ କଳିର ପ୍ରଭାବ ବଢ଼ିଯାଏ, ସେଇ ସମୟରେ ଆଜ୍ଞାମାନେ ମାନବ ସମାଜ ଦୁର୍ବଳ ହୋଇଯାଏ। ବର୍ତ୍ତମାନ ଦେଖନ୍ତୁ, ସମସ୍ତେ କଳିର ପ୍ରଭାବରେ ମଦ, ମାଂସ, ବେଶ୍ୟା, ପଶା, ଚୋରି, ଦାରି, ହାରି, ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ସଂସାରରେ ବଢ଼ିଯାଉଛି ଖାଲି। ତେଣୁକରି ଆମେ ଯେତେ ଅନ୍ୟାୟ ଅତ୍ୟାଚାର ଚିନ୍ତା କରି ଲୋକଙ୍କର ଅନ୍ୟାୟ ଅତ୍ୟାଚାର କରିବା, ହରିଙ୍କର ନାମ ଯଦି ପଦୁଟିଏ ନେବା ନା ଆଜ୍ଞାମାନେ, ଏ ଭବ ସାଗରୁ ତରିଯିବା। ଏ ଘରେ ଘୋର କଳିକାଳରେ ଆଜ୍ଞାମାନେ ଲୋକଙ୍କୁ ବିନା ଦୋଷରେ ଦୋଷୀ ସଜେଇବେ, ବିନା ଦୋଷରେ ନିନ୍ଦା ଅପବାଦ ଦେବେ, ବିନା ଦୋଷରେ ତା ସହିତ ଅନ୍ୟାୟ ଅତ୍ୟାଚାର କରିବାକୁ ଚେଷ୍ଟା କରିବେ। ତେଣୁକରି ଆଜ୍ଞାମାନେ, ଇଏ ହେଉଛି ମାନବର ଅହଙ୍କାର। ଏହି ଅହଙ୍କାର ଦ୍ୱାରା ଆଜ୍ଞାମାନେ ଆମେ କେଉଁ ବାଟେ କେଉଁ ପଥରେ ଯାଉଛୁ, ଆମେ ନିଜେ ବି ଚିନ୍ତା କରିପାରିବା ନାହିଁ। ଆମର ଯେତେବେଳେ ସମୟ ଆସିବ, ସେଇ ସମୟରେ ଚିନ୍ତା କରିବା ଯେ ମୁଁ ଏ କର୍ମ କରିଥିଲି, ଆଜି ଏସବୁ କିଛି ଭୋଗୁଛି। ଏମିତି ଚିନ୍ତାଧାରା ପୁଣି ଆସିବ। ତେଣୁକରି ଆଜ୍ଞାମାନେ, ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ କିଛିଟା ମାନବର ଜୀବନର ଗତିପଥକୁ ବଦଳାଇ ଦେବା ପାଇଁ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦ ଅନେକ ସମସ୍ୟା ସମାଧାନ କରିହେବ। ସାଧାରଣରେ ଆପଣଙ୍କର ଅନେକ କଷ୍ଟ ଯନ୍ତ୍ରଣା ସମାଧାନ କରିହେବ। ଏବଂ ବର୍ତ୍ତମାନ ସମୟରେ ଗୁଣି ଗାରେଡ଼ି, ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ଇ ପେସାନ, ଇ ସବୁ କିଛି ବର୍ତ୍ତମାନ ସମୟରେ ଅଧିକାଂଶ ଗୁପ୍ତରେ ଚାଲୁଛି। ତେଣୁକରି ମହାପ୍ରଭୁ ବଜରଙ୍ଗବାଲି ସମସ୍ତଙ୍କୁ ପ୍ରେମ କରନ୍ତି, ସମସ୍ତଙ୍କୁ ଭକ୍ତି ଭାବରେ ଦେଖନ୍ତି। ଆଜ୍ଞା, ଶ୍ରୀରାମ ନାମ ଜପ କଲେ, ଶିବଙ୍କର ନାମ ବି ଜପ କଲେ, ଏ ସକଳ ଦେବାଦେବୀଙ୍କର ନାମ ଯଦି ଜପ କରିବା ଆଜ୍ଞାମାନେ, ସେଇଥିରେ ବି ମହାପ୍ରଭୁ ବଜରଙ୍ଗବାଲି ଖୁସି ହୁଅନ୍ତି। ଅନ୍ୟାୟ, ଅତ୍ୟାଚାର, ଅଧର୍ମକୁ ସହନ୍ତି ନାହିଁ ଆଜ୍ଞା। ଆଜ୍ଞାମାନେ, ବିଜ୍ଞାନ ବି ଯେଉଁମାନେ ବୈଜ୍ଞାନିକମାନେ ଅଛନ୍ ଆଜ୍ଞାମାନେ, ସେଇମାନେ ବି ପ୍ରଭୁଙ୍କୁ ସ୍ମରଣା କରନ୍ତି। ନର ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଏ କଳିଯୁଗରେ ନର ଦେହରେ ଏମିତି ଦିବ୍ୟ ଜ୍ଞାନ ଅଛି, ଯାହାକି ମହାପ୍ରଭୁ ଭଗବାନ ବି ଦେଖିକରି ସନ୍ତୁଷ୍ଟ ହୋଇଛନ୍ତି। କିନ୍ତୁ କଳିଯୁଗ ମାନବ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, କୁନୀତିରେ ଜୀବନ କଟେଇ ଅନେକ କଷ୍ଟ ଯନ୍ତ୍ରଣା ଭୋଗ କରେ। ତେଣୁକରି ଆଜ୍ଞାମାନେ, ଆମେ ଏଇ କଷ୍ଟ ଯନ୍ତ୍ରଣାରୁ ଦୂରେଇ ହେବାକୁ ରହିଲେ କିଛିଟା ନୀତି ନିୟମ ମାନିବାକୁ ପଡ଼ିବ, ଯାହାଦ୍ୱାରା କି ଆବଶ୍ୟକ ଜାଗାରେ କିଛି ପ୍ରକାଶ କରିବ। ଯଦି ଆପଣଙ୍କର କିଛି ବି ସମସ୍ୟା ଅଛି, ପ୍ରଭୁଙ୍କ ଠାରେ ସ୍ମରଣା କରିବ, ନିଶ୍ଚୟ ଆଜ୍ଞାମାନେ ନିଜର ଅନେକ ସମସ୍ୟାର ସମାଧାନ କରିପାରିବ। ନିଜେ ନିଜର ଗୃହରେ ପରିବାରକୁ ଶାନ୍ତି ଆଣିପାରିବ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।